ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ବିଲଣା ଆର୍ଆଇ ସର୍କଲ ଅଧୀନ ବିଲଣା ଜେନାସାହିରେ ବେବନ୍ଦୋବସ୍ତ ଥିବା ବ୍ୟକ୍ତିଗତ ମାଲିକାନାର ବିଭିନ୍ନ ପ୍ଲଟ୍ ମଧ୍ୟରୁ ଦୁଇଟି ପ୍ଲଟ୍କୁ କାର୍ଯ୍ୟଧାର୍ଯ୍ୟ ନ କରି ବାପ ଗୋସବାପ ଅମଳରୁ ଦଖଲ କରି ଆସୁଥିବା ଉକ୍ତ ଜମିକୁ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ରଖିବା ଲାଗି ଦାବି କରାଯାଇଛି। ଜମିଦାରୀ ଉଚ୍ଛେଦ ପ୍ରକ୍ରିୟା ପରେ ଏହି ପଞ୍ଚାୟତର କେତେକ ବିଭିନ୍ନ ଜମି ବେବନ୍ଦୋବସ୍ତ ଭାବରେ ରହିଛି। ଏହି ଜେନାସାହିରେ ମଧ୍ୟ କେତେକ ପ୍ଲଟ୍ ପଡ଼ିଥିବା ବେଳେ ତନ୍ମଧ୍ୟରୁ ଦୁଇଟି ପ୍ଲଟ୍ 8 ଓ 18 ଡେସିମେଲ ପରିମିତ ଜାଗାକୁ ଏହି ଗ୍ରାମବାସୀ ବ୍ୟବହାର କରିଆସୁଛନ୍ତି। ସେଥିରେ କେତେକ ବାସଗୃହ କରି ମଧ୍ୟ ରହୁଛନ୍ତି। ମଧ୍ୟସ୍ଥଳରେ ଏକ ବହୁ ପୁରାତନ ବରଗଛ ମୂଳରେ ମା ମଙ୍ଗଳାଙ୍କ ଏକ ଭବ୍ୟ ମନ୍ଦିର ସ୍ଥାପିତ ହୋଇଛି। ଗ୍ରାମଦେବତୀ ସମେତ କୀର୍ତ୍ତନ ମଣ୍ଡପ ଓ ଅଘିଚଳା କୁଣ୍ଡ ମଧ୍ୟ ବିଦ୍ୟମାନ। ଏଥିସହିତ ଦୁଇଟି ସରକାରୀ ନଳକୂପ, ବ୍ୟକ୍ତିଗତ ଭାବରେ ଜଣେ ଦୋକାନ ଗୃହ କରି ପରିବାର ପୋଷଣ କରୁଛନ୍ତି। ସର୍ବୋପରି ମୁଖ୍ୟ ଜାଗାରେ ଗ୍ରାମ ମଧ୍ୟକୁ ସରକାରୀ ରାସ୍ତା ମଧ୍ୟ ରହିଛି। ପୁରୁଷାନୁକ୍ରମେ ଏହି ଗ୍ରାମବାସୀ ଉକ୍ତ ବେବନ୍ଦୋବସ୍ତ ଜାଗାକୁ ବ୍ୟବହାର କରି ଆସୁଥିବା ବେଳେ ସମ୍ପ୍ରତି ଜମି ମାଲିକ କରଧାର୍ଯ୍ୟ କରିବା ଲାଗି ଆବେଦନ କରିଛନ୍ତି ଏବଂ କରଧାର୍ଯ୍ୟ କରିବା ପରେ ଏହାକୁ ଅନ୍ୟ ଲୋକଙ୍କୁ ବିକ୍ରି କରିବା ଲାଗି ମସୁଧା ମଧ୍ୟ ଚଳାଉଥିବା ସେମାନେ ଜାଣିବାକୁ ପାଇଛନ୍ତି, ଯାହାକୁ ନେଇ ଏହି ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପର୍ଯ୍ୟାୟକ୍ରମେ ଉକ୍ତ ଜାଗାରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟ ହେଉଥିବା ବେଳେ ଜମି ମାଲିକ ବିରୋଧ କରୁନଥିଲେ। ଏପରିକି ସରକାରୀ ଟଙ୍କାରେ ମଧ୍ୟ କେତେକ କାର୍ଯ୍ୟ କରାଯାଇଥିବା ମଧ୍ୟ କୁହାଯାଇଛି। ଉକ୍ତ ଜମିକୁ କାର୍ଯ୍ୟଧାର୍ଯ୍ୟ କଲେ ଗ୍ରାମର 70ରୁ ଉର୍ଦ୍ଧ୍ୱ ପରିବାରର ଅଦ୍ଭୁତପୂର୍ଣ୍ଣ କ୍ଷତି ହେବ ବୋଲି ଭଦ୍ରକ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଜମି ମାଲିକଙ୍କ ପକ୍ଷରୁ ଆଗତ କରଧାର୍ଯ୍ୟ ମାମଲାରେ ଉପଯୁକ୍ତ ତଦନ୍ତ କରାଯାଇ ପ୍ରକୃତ ସତ୍ୟ ରିପୋର୍ଟ ଦାଖଲ କରାଗଲେ ଏହି ଗ୍ରାମବାସୀ ଉପକୃତ ହୋଇପାରିବେ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ମୋ ନାମ ମୁକୁନ୍ଦ, ଘର ବିଲଣା। ସମସ୍ୟା ଏଇ ବା ମାନେ ଘର ଜାଗା ପାଇଁ ଆମର ସମସ୍ୟା ସାର୍। ଆମେ ଏଇ ବହୁତ ଦିନ ଧରି ଚଳି ଆସୁଛୁ, ବହୁତ ଦିନ ଧରି ଆମେ ଏଇ ଘରେ ଆମ ପୂର୍ବପୁରୁଷ ଚଳି ଆଇଲେ। ଆଉ ସେଠି କରୁଛୁ, ଗୋଟେ ମନ୍ଦିର କରୁଛୁ, କୀର୍ତ୍ତନ ମଣ୍ଡପ ହେଇଛି, ଗୋଟେ ଟିଏଲ୍ ଅଛି, ଆଉ ଗୋଟେ ବର୍ତ୍ତମାନ ଗ୍ରାମ ଇଏ କ'ଣ ଗ୍ରାମଦେବୀ ଅଛନ୍ତି, ଅଗି ଜଳୁଛି, ଏଇସବୁ ସାର୍। ଅଷ୍ଟମପରି ମଣ୍ଡପ ଅଛି। ଅସୁବିଧା ସାର୍ ଏଇଆ ବା ସେମାନେ କହୁଛନ୍ତି ଆମ ଜାଗା ବି ତାକୁ ଆମେ ମାନେ ଚଳିମୁ କେମିତି ଏଠି ସାର୍? ଆମେ ଦାବି କରୁଛୁ ଯେଉଁ 18 ଜାଗାଟା ବର୍ତ୍ତମାନ ଅଛି, ସେଇଟା ଆମେ ଯେମିତି ଆମ ଗ୍ରାମବାସୀଙ୍କ ନାଁରେ ରହୁ। ଆମେ ଚଳି ଚଳି ଚଳିକା ଚଳି ଚଳିକା ଆସୁଛୁ, ବର୍ତ୍ତମାନ ବି ଚଳିମୁ ସେ ଜାଗା ଉପରେ, ନହେଲେ ଅସୁବିଧା ହେଇଯିବ, ଆମେ ଚଳିପାରିବୁ ନାହିଁ।
ଗେଲେଇ ଜେନା। ଏଇ ଜାଗା ଉପରେ ଆମେ ଚଳୁଛୁ। ଆମେ ଦାବି କରୁଛୁ ଏଇ ଜାଗା ଉପରେ ଆମର ଅନୁଷ୍ଠାନର ଆମେ ରହିବୁ। ଇଏ ମନ୍ଦିର ହେଇଛି, ଆଉ ଚଉରା ଅଛି, ଅଷ୍ଟପୁରୀ ଚଉରା ଅଛି, ମଣ୍ଡପ ହେଇଛି, ଟିଅଲ ଦୁଇଟା ଅଛି, ଆଉ ଗ୍ରାମବାସୀ ଏଇ ଠାକୁର ରହିଛନ୍ତି। ଆଉ କରୁଛୁ ଆମ କେମିତି ଆମର ଯେମିତି ଚଳୁଥିଲୁ ସେଇ ରକମର ଆମର ଚଳିବୁ।
ଏ ସମ୍ପର୍କରେ ଉପଜିଲ୍ଲାପାଳ ମନୋଜ କୁମାର ପାତ୍ରଙ୍କୁ ପଚାରିବାରୁ ଜେନାସାହିବାସୀଙ୍କ ଅଭିଯୋଗକୁ ଭିତ୍ତି କରି ନିରପେକ୍ଷ ତଦନ୍ତ କରାଯିବ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।